ଇଏ ହେଉଛି ଘରର ପୁଅ, ଯାହାର ନାଁ ହେଉଛି ଅମର, ଯିଏକି ଟୁନି ମହାପାତ୍ର ନାମକ ଏହି ଝିଅକୁ ପ୍ରଥମେ ଉଠାଇ ଆଣି ଘରେ ପହଞ୍ଚିଥିଲା, ଯାହାଫଳରେ ପୁଅ ଧରି ଆସିଥିବା ଝିଅକୁ ବାପା ମା ମନ୍ଦିରରେ ବାହା କରାଇ ଦେଇଥିଲେ। ଗାଁରେ ଭୋଜିଭାତ ହେଲା, ଅମର ଆଉ ଟୁନିଙ୍କ ବାହାଘର ହେଲା, ସବୁଆଡ଼େ ହସି ମଜାକ ଚାଲିଲା। ଦେଖୁ ଦେଖୁ ପୁଅ ଅମର ଆଉ ବୋହୂ ଟୁନିର ଏହି ପୁଅଟିଏ ମଧ୍ୟ ଜନ୍ମ ହୋଇଥିଲା। ଆଉ ଇଏ ହେଉଛି ସେହି ଟୁନି ମହାପାତ୍ର, ଯିଏକି ଅମରକୁ ଭଲ ପାଇ ଅମର ସହିତ ଅମରର ଘରକୁ ଚାଲି ଆସିଥିଲା ଆଉ ବାପା ମାଙ୍କ ବଦଳରେ ଏଇଭଳି ଗୋଟିଏ ଶାଶୁ ଶ୍ୱଶୁରଟେ ପାଇଥିଲା। ଶାଶୁ ଶ୍ୱଶୁରକୁ ଅନେକ ମାନୁଥିଲା ଟୁନି। ଶାଶୁ ଶ୍ୱଶୁର ମଧ୍ୟ ଟୁନିକୁ ନିଜ ବୋହୂ ନୁହଁ, ଝିଅ ଭଳି ମାନି ଆସୁଥିଲେ। ପରେ ପୁଅ, ବୋହୂ ଏବଂ ନାତିକୁ ନେଇ ଶାଶୁ ଶ୍ୱଶୁର ଗୋଟିଏ ହସ ଖୁସିର ସଂସାର ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ତାପରେ ଘଟଣା ଘଟିଗଲା ଏମିତି କିଛି, ଯେଉଁଥିପାଇଁ ସାରା ଗାଁ ଏବେ ଏହି ପୁଅ ଆଉ ବୋହୂକୁ ନେଇ ଚର୍ଚ୍ଚା କରୁଛି। 2020 ମସିହାରେ ପୁଅ ଅମର ଏ ଟୁନି ମହାପାତ୍ରକୁ ଘରକୁ ଧରି ଆସିଥିଲା, ଯାହାଫଳରେ ବାପା ମା ଟୁନି ଆଉ ଅମରର ବାହାଘର କରାଇ ଦେଇଥିଲେ। ପୁଅଟିଏ ଜନ୍ମ ହୋଇଥିଲା। ଆଜକୁ ସେ ପୁଅକୁ 4 ବର୍ଷ ପୂରିଥିଲା। କିନ୍ତୁ ତା ଭିତରେ ପୁଅ ଅମର ଏ ଟୁନି ଆଉ ନିଜ ପୁଅକୁ କୁଆଡ଼େ କ'ଣ କରିଦେଲା କେଜାଣି, ଶେଷରେ ସ୍ତ୍ରୀ ଆଉ ପୁଅକୁ ଛାଡ଼ି ଅମର ଏହି ଝିଅ ସହିତ ପ୍ରେମ ସମ୍ପର୍କ ରଖିଲା। ପ୍ରଥମେ ଟୁନିକୁ ପ୍ରେମ କରି ଘରକୁ ଧରି ଆସିଥିଲା, ଟୁନିକୁ ବାହା ହେଲା, ଟୁନି ସହିତ ଛୁଆ ଜନ୍ମ କଲା। କିନ୍ତୁ ପରେ ଏହି ଅମର ଟୁନିକୁ ଛାଡ଼ି ଏହି ଝିଅର ପ୍ରେମରେ ପଡ଼ିଗଲା। ଏହି ଝିଅର ସୁନ୍ଦରତାରେ ପଡ଼ି ଝିଅକୁ କୁଆଡ଼େ ନିଜ ପାଖରେ ରଖିଲା। ପରେ ଦର୍ଶକ ବନ୍ଧୁ, ଅମରର ବାପା ମାଙ୍କ କହିବା ଅନୁସାରେ ପୁଅ ଅମର କୁଆଡ଼େ ବୋହୂ ଆଉ ତାଙ୍କ ନାତିକୁ କେଉଁଆଡ଼େ ହଜେଇ ଦେଇଛି, କେଉଁଆଡ଼େ ବିକି ଦେଇଛି କି ସେଇ ଦୁଇ ଜଣଙ୍କୁ ହତ୍ୟା କରିଦେଇଛି। ପରେ ପୁଅ ଅମର ଏହି ଝିଅର ପ୍ରେମରେ ପଡ଼ିଯାଇଛି ଆଉ ନିଜ ସ୍ତ୍ରୀ ଆଉ ପୁଅକୁ କୁଆଡ଼େ କ'ଣ କରିଦେଲା ପରେ ଏହି ନୂଆ ଝିଅକୁ ଧରି ଏକାଠି ରହିବା ଆରମ୍ଭ କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଶାଶୁ ଶ୍ୱଶୁର ଦୁଇ ଜଣ ବୋହୂ ଆଉ ନାତିର ଫଟୋକୁ ହାତରେ ଧରି ଏବେ ଗାଁ ଗାଁ, ସାହି ସାହି, ଘର ଘର ବୁଲି ଖୋଜୁଛନ୍ତି। ଯାହାକୁ ଦେଖିଲେ ପଚାରୁଛନ୍ତି, ମୋ ବୋହୂକୁ କେହି ଦେଖିଛନ୍ତି କି? ମୋ ନାତିକୁ କେହି ଦେଖିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଏମିତିକା ଶାଶୁ ଶ୍ୱଶୁର ବା ଏହି ସମାଜରେ ଆଉ ମିଳିବା ଅସମ୍ଭବ ହୋଇପଡ଼ିଛି, ଯିଏକି ନିଜ ପୁଅକୁ ଛାଡ଼ି ବୋହୂକୁ ସପୋର୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ପୁଅ ଏଠି ଜଣକୁ ବାହା ହୋଇ ଜଣକୁ ଧରି ଘରକୁ ଆସିଥିଲା। ବାପା ମା ସେ ଝିଅକୁ ବୋହୂ ରୂପେ ଗ୍ରହଣ କରିଥିଲେ। ସେହି ପୁଅ ଏବେ ବୋହୂକୁ କୁଆଡ଼େ ହଜେଇ ଦେଇ ଆଉ ଜଣକୁ ସାଙ୍ଗରେ ଧରି ରହିବା ଆରମ୍ଭ କରିଛି। କେଉଁ ବାପା ମା ବା ସହିବେ? ଶେଷରେ ବାପା ମା ହେଇ ନିଜ ପୁଅ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ କେମିତି ତାଙ୍କ ପ୍ରଥମ ବୋହୂ ଆଉ ନାତିକୁ ଖୋଜି ଆଣିବେ ଆଉ ନିଜ ପୁଅକୁ ଦଣ୍ଡ ଦେବେ, ସେଥିପାଇଁ ପୋଲିସ ଆଗରେ ଗୁହାରି ଜଣାଇଛନ୍ତି। ତେବେ ଏମିତି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଧୀନ ବରମୁଣ୍ଡଳି ପଞ୍ଚାୟତର ବର୍ଦିଆ ଗାଁରୁ। ପୁଅ ପ୍ରଥମେ ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ଏ ଟୁନି ମହାପାତ୍ରକୁ ପ୍ରେମ କରି ବିବାହ କରିଥିବା ବେଳେ ଏବେ ସେଇ ସ୍ତ୍ରୀକୁ ଆଉ ନିଜ 4 ବର୍ଷ ଛୁଆକୁ କୁଆଡ଼େ ହଜେଇ ଦେଇ ଆଉ ଗୋଟିଏ ନୂଆ ଝିଅ ପଛରେ ପଡ଼ିଯାଇଛି। ଆଉ ପୁଅ ଯେଉଁଠି କାମ କରୁଛି, ସେଇଠି ସେ ନୂଆ ଝିଅକୁ ସାଙ୍ଗରେ ନେଇ ରଖୁଛି ବୋଲି ବାପା ମା ନିଜ ଅଭିଯୋଗ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ବାପା ମାଙ୍କ ଅଭିଯୋଗ ପରେ ପୋଲିସ ନିଜ ପୁଅ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଏ ହଜିଯାଇଥିବା ପୁଅ ବୋହୂକୁ ପୋଲିସ କେବେ ଖୋଜି ବାହାର କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ମୋ ନାଁ ଯଯାତି ମହାନ୍ତି।
କ'ଣ ହେଇଛି? ଘର କେଉଁଠି?
ଆମ ଘର ବର୍ଦିଆ, ବାଲିକୁଦା ଥାନା ଆଉ ଜିଲ୍ଲା ଜଗତସିଂହପୁର। ଆମର 4 ବର୍ଷର ନାତି ଆଉ ବୋହୂ ଆମେ ବାହାଘର କରିଥିଲୁ। ସେ ପୁଅ ନେଇକରି ପାରାଦ୍ୱୀପରେ ରଖୁଥିଲା। ତେଣୁ ଏବେ ସେ ପୁଅ କତିରେ ପୁଅ ଆଉ ନାତି ନାହାନ୍ତି। ସେ ଆଉ ଗୋଟେ ଝିଅ ଭଲ ପାଇକିରି ଘିତି ଆଇଛି। ସେ ବୋହୂକୁ ଆଉ ନାତିକି କେଉଁଠି ହଜେଇ ନେଇଛନ୍ତି। ଆମେ ଯେତେ ଫୋନ୍ କଲେ ସେ ଆମ ଫୋନ୍ ଉଠାଉନି, ବିଜିରେ ପକାଉଛି। ଆଉ ଯଦି ଅନ୍ୟ ଫୋନ୍ରୁ ଆମେ ଫୋନ୍ କରୁଛୁ, ତା ମା ସାଙ୍ଗରେ ପଦେ କଥା ହେଇଯାଉଛି, ଫୋନ୍ କାଟି ଦେଉଛି। ଆମେ ଫଟୋ ଧରିକିରି ବୁଲୁଛୁ, ଆମ ପୁଅକୁ ବୋହୂକୁ, ଆମ ନାତିକି ବୋହୂକୁ ପାଉନୁ। ଆଉ ଆଇନ ପାଖକୁ ଗଲେ ବି ଆଇନ ହଁ ଶୁଣିବୁ କହି ନେଉଛନ୍ତି, ତାପରେ ଯାଅ ଆମେ ଖୋଜୁଛୁ, ଆମେ ଖୋଜିକି ତୁମକୁ ଖବର ଦେବୁ, କିନ୍ତୁ କିଛି ନାହିଁ ରେଜଲ୍ଟ।
2 ମାସ ହେଇଗଲା ଆମେ ଏମିତି ବୁଲୁଛୁ।
ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, ଏୱାନ୍ ଓଡ଼ିଆ।